3 ଦିନ ହେଲାଣି ତେଲେଙ୍ଗାନାରେ ୫୦୦ ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର। 3 ଦିନ ତଳେ ତମେ ଶପଥ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡେଲ ଯଦି ଆମର ଏଠି ଶରତ ପଟ୍ଟନାୟକ ଆଡପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ। ଆମେ ତେଲେଙ୍ଗାନା ମଡେଲକୁ ଗ୍ରହଣ କରିବୁ ବୋଲି ଆମ ପିସିସି ସଭାପତି ଶରତ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଲେଙ୍ଗାନାରେ କ'ଣ ହେଇଛି, 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା। ଏଠି ଆମର ଯୋଗାଡ଼ କରିଛନ୍ତି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ। ଏବଂ ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଯେଉଁମାନେ ଅନପପୁଲାର, ଚରିତ୍ରରେ କିଛି ବଦନାମ ରହିଛି କି ଡ୍ରଙ୍କଡ଼ ହିସାବରେ ବଦନାମ ରହିଛି, ସେଭଳିଆ ଯୁବକ ଯୁବତୀଙ୍କୁ ଦିଆଯିବନି, ଯାହା AICC final କରୁଛି। ଏବଂ ସୁନାମ ଥିବ ଫିଲ୍ଡରେ, ଲୋକଙ୍କ ସାଥିରେ କାମ କରିଥିବ, କଂଗ୍ରେସ ଦଳ ପାଇଁ ଖଟିଥିବ, ବିପଦ ଆପଦରେ କଂଗ୍ରେସ ବେଳେ କଂଗ୍ରେସ ପାର୍ଟିରେ ଠିଆ ହେଇଥିବ, ଲୋକଙ୍କର ବିପଦ ଆପଦ, ବନ୍ୟା, ମରୁଡ଼ି, ବାତ୍ୟା, କେଉଁଠି ଅଗ୍ନିକାଣ୍ଡ, ଏସବୁ ଜାଗାରେ ଯାଇ ଲୋକଙ୍କୁ ସାହାଯ୍ୟ କରିଥିବ, ଏଇଭଳିଆ ଲୋକଙ୍କୁ ଦେବା ପାଇଁ ସ୍ଥିର କରାହେଇଛି।
ସାର୍, କ'ଣ ଫଲୋ କରିବେ? କ'ଣ ତେଲେଙ୍ଗାନା ମଡେଲ, କୋଉ ମଡେଲ?
ତେଲେଙ୍ଗାନା ହେଲା ପରେ 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା, ନୂଆ ଫେସ୍, ଯେଉଁଟା ଗ୍ରାଣ୍ଡ ସକ୍ସେସ୍ ହେଲା। ଖାଲି ସକ୍ସେସ୍ ହେଲାନି, ସେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ଓଥ ନେଇକି ଘରକୁ ଯେତେବେଳେ ଯାଏ, ଯେଉଁ କ୍ୱାର୍ଟର ହେଇଛି, ଚାରିଆଡ଼େ ପୋଲିସ ବାଉଣ୍ଡରୀ ହେଇଥିଲା, ସବ ବାରିକେଡ଼ ସବୁ ଉଠେଇଦେଲା, କହିଲା ଖୋଲିଦିଅ, ଲୋକେ ଆସିବେ, ସିଧା କଥାବାର୍ତ୍ତା କରିବେ, ଅଞ୍ଚଳର ଅସୁବିଧା କଥା କହିବେ, ନିଜର ଅସୁବିଧା କଥା କହିବେ, ସମାଧାନ କରିବେ। ଏବଂ ଶୁଣିଲେ ଆପଣ ଖୁସି ହେବେ, 3 ଦିନ ହେଲାଣି ତେଲେଙ୍ଗାନାରେ ୫୦୦ ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର। 3 ଦିନ ତଳେ ତମେ ଶପଥ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡେଲ ଯଦି ଆମର ଏଠି ଶରତ ପଟ୍ଟନାୟକ ଆଡପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ, ଆମ ରାଜ୍ୟର ବିକାଶ ହେବ। ଯେଉଁ କରାପସନ୍ ଚାରିଆଡ଼େ ଚାଲିଛି, ନିର୍ଦ୍ଦମ କରାପସନ୍ ହେଉଛି, ତାକୁ ଚେକ୍ କରିହେବ।
ସରକାର ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ। କାହିଁ କରିବ? ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହେଇଗଲାଣି। କ'ଣ ଏ କଥା? ପୈତୃକ ସମ୍ପତ୍ତି।
ତେଲେଙ୍ଗାନା ପ୍ରଭାବ ଓଡ଼ିଶାରେ ପଡ଼ିବ?
ନିଶ୍ଚୟ ପଡ଼ିବ, ପଡ଼ୁଛି ତ। ଆଉ ଆମେ ଚାରିଆଡ଼େ ଗଲେ ନା, ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି। ଲୋକ ହାୱା ଆରମ୍ଭ ହେଇଗଲାଣି। ଯେତେବେଳେ ହାୱା ହେବ, ପଇସା ନା ସଂଗଠନ ନା କାମ ନା ବିଜେପିରେ ରହିବ, ସବୁ ଧୂଳିସାତ ହେଇଯିବ। ଭାରତ ସରକାର ହେବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେମିତି କହିହେବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି। ଏ ତିନିଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି। ଦେଖୁଛ, ବଲାଙ୍ଗୀରରେ କେଇ ଯା ବିଜେପି ଟଙ୍କା ବାହାରିଲାଣି। ସେ ଯେଉଁ ସାହୁ ବ୍ରଦର୍ସ, ସେ ଚାରି ପୁରୁଷରୁ ଧନୀ, ଇଣ୍ଡିଆର ସମସ୍ତଙ୍କୁ ପଇସା ଦିଅନ୍ତି, ମୁଁ ଭଲ ଭାବେ ଜାଣେ। ବିଜେପି ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି, ଯେତେ ଦଳ ଓଡ଼ିଶାରେ। ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି। ତେଣୁ ବଡ଼ କଥା ନୁହଁ।
ସୁରବାବୁ, ମୋଦି କହୁଛନ୍ତି।
ଟଙ୍କା ଗୁଡ଼ା ଯେତେବେଳେ ବିଜେପିରେ ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାକି ରେଡ଼ ହେଇ ଏତେ ଟଙ୍କା ବାହାରୁଛି।